ସବୁଦିନେ ଅନ୍ଧାର ରାତି ରୁହେ ନାହିଁ, ଦିନେ ଜହ୍ନ ଆସେ। ତେଣୁ ଚୋର ଯେତେ ଚାଲାକ ହେଲେ ମଧ୍ୟ ଧରା ପଡ଼ିଯାଏ। ଚୋରକୁ ଏବେ ନିରୀକ୍ଷଣ କରୁଛି ସିସିଟିଭି କ୍ୟାମେରା। କ୍ୟାମେରା ଆଖିରୁ ଖସିଯିବା ଏତେ ସହଜ ନୁହେଁ। ମାର୍ବଲ ଦୋକାନରୁ ବାରମ୍ବାର ଟାଇଲ୍ ଚୋରି ହେଉଥିଲା। ଶେଷରେ ଚୋରକୁ ଧରିଲା ସିସିଟିଭି କ୍ୟାମେରା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ। ସୂଚନା ମୁତାବକ, କୁଆଖିଆ ମଧୁବନ ରୋଡ୍ରେ ଥିବା ଏକ ମାର୍ବଲ ଦୋକାନରୁ ବାରମ୍ବାର ଚୋରି ହେଉଥିଲା। ଏନେଇ ଦୋକାନୀ ଜଣକ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରୁନଥିଲା। ତେବେ ଗତ ରବିବାର ବିଳମ୍ବିତ ରାତିରେ ଉକ୍ତ ଦୋକାନରୁ ପ୍ରାୟ 30,000 ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକାରର ଟାଇଲ୍ ଚୋରି ହୋଇଥିବା ନେଇ ଦୋକାନୀ ଜଣକ କୁଆଖିଆ ଥାନାରେ ପୁଣି ଅଭିଯୋଗ କରିଥିଲେ। ଏପରିକି ଚୋରି ସମୟରେ ଥାକରୁ ପ୍ରାୟ 40,000 ଟଙ୍କା ମୂଲ୍ୟର ଟାଇଲ୍ ଖସିପଡ଼ି ଭାଙ୍ଗି ନଷ୍ଟ ହୋଇଯାଇଥିବା ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ତେବେ ଚୋରି ହେଉଥିବା ବେଳର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଚୋରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ଥାନୀୟ ପାଳସାହି ଗ୍ରାମର ପପିନା ପଣ୍ଡା। ଏଥିସହିତ ତା ନିକଟରୁ ଚୋରି ହୋଇଥିବା ଟାଇଲଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ପରେ ଅଭିଯୁକ୍ତ ପପିନାକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।